Hi dear learners, welcome back to Bagdevi Tutor. ଆଜି ଆମେ ଏହି କ୍ଲାସ୍ରେ ତୁମ ଅନୁଶୀଳନୀ 1A ର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆଲୋଚନା କରିବା। ତେଣୁ ଗୋଟେ କଥା ମୁଁ ତୁମମାନଙ୍କୁ କହିଦେଉଛି, ଡେସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ନବମ ଶ୍ରେଣୀ ଗଣିତର ସବୁ ଅନୁଶୀଳନୀର କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓ ଦେଖିପାରିବ। ବୁଝିହେଲା? ତେଣୁ ଆଜି ଆମେ ଅନୁଶୀଳନୀ 1A ର କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ପ୍ରଥମେ ଦେଖିବା ଆମେ 1 ନମ୍ବର। 1 ନମ୍ବର ଦେଖ, 1 ନମ୍ବର ଦେଇଛି ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟସ୍ଥାନ ପୂରଣ କର। ଓକେ, ପ୍ରଥମ ପ୍ରଶ୍ନକୁ ଦେଖ। ପ୍ରଥମ ପ୍ରଶ୍ନ ଦେଇଛି ଏ ଡ୍ୟାସ୍ ଏ ବି ସି। ଦେଖ, ଗୋଟେ ସେଟ୍ ଭିତରେ ଏ ବି ସି ଉପାଦାନ ଅଛନ୍ତି, ଏ ବି ଆଉ ସି ଉପାଦାନ ଅଛନ୍ତି। ତେଣୁ ସେଇଟା ଏଟା ଗୋଟେ କ'ଣ ହେବ? କ'ଣ ହେବ ନା ତୁମେ ଜାଣିଛ ଯେ ଦେଖ, ଏ ଡ୍ୟାସ୍ ଦେଲା ଏ ବି ସି, ତାହେଲେ ଏଠାରେ ଯେଉଁ ଏ ଯେଉଁ ଉପାଦାନ କାହାକୁ ବିଲଙ୍ଗସ୍ ଟୁ କରୁଛି? ଏ ସେଟ୍କୁ ବିଲଙ୍ଗସ୍ ଟୁ କରୁଛି। ଧର ଏଇ ସେଟ୍ ନା ଦେଇଦେବା ଆମେ ଏ, ବୁଝିଲା? ଏ ବିଲଙ୍ଗସ୍ ଟୁ ଏ ଲେଖିପାରିବା କିମ୍ବା A belongs to A B C set ମଧ୍ୟ ଲେଖିପାରିବା। ବୁଝିହେଲା? ତେଣୁ ଏଇଟା ହେବ ଆମର ବିଲଙ୍ଗସ୍ ଟୁ। କ୍ଲିୟର ଅଛି? ଓକେ, ଏଇଟା ହେବ ସଠିକ ଉତ୍ତର। ବୁଝିହେଲା? ତାପରେ ଦେଖ, ଡି ଡ୍ୟାସ୍ ଏ ବି ସି। ଦେଖ, ଏ ସେଟ୍ ଭିତରେ ଡିଟା ନାହିଁ, ତେଣୁ ଏଇଟା ଡଜ୍ not belongs two ହେଇଯିବ। କ୍ଲିୟର ହେଇଗଲା? ତାପରେ ଦେଖ ଟ୍ରିପଲ୍ I. ଟ୍ରିପଲ୍ I ଦେଇଛି ଏ ସି ବି, ଏପଟେ ଅଛି ଏ ବି ସି। ଦେଖ, ମୁଁ ଗୋଟେ କଥା କହିଥିଲି ଯେ ଯଦି ଏ ସି ବି ଏମିତି ରହିଛି, ଆକୁ ଯଦି ସଜେଇକି ଲେଖିବା କ'ଣ ହେବ? ଏ ବି ଆଉ ସି ହେବ। ବୁଝିଲା? ସେଟ୍ରେ ସଜେଇକି ଲେଖାଯାଏ। ଯେହେତୁ ସଜେଇକି ଲେଖାଯାଏ, ଏହାର ଅର୍ଥ ତାହା ଯାହା, ଏହାର ଅର୍ଥ ତାହା। ତେଣୁ ଏ ଦୁଇଟା କ'ଣ ହେଇଯିବ? ସମାନ ହେଇଯିବ। ବୁଝିହେଲା? ଦୁଇଟାଙ୍କ ସମାନ ହେଇଯିବ। ତାପରେ ଦେଖିବା ଆମେ I V. I V କ'ଣ ଦେଇଛି? A A B C dash A B C. ଦେଖ, ଏଇ ଏ ବି ସି ସେଟ୍ ଭିତରେ ଏ ବି ସି ଅଛି, ମାନେ ଏଇ ସେଟ୍ ଭିତରେ ଏ ବି ସି ଉପାଦାନ ଅଛି, ଏଇ ସେଟ୍ ଭିତରେ ଏ ଏ ବି ସି ଉପାଦାନ ଅଛି। ତେଣୁ ଗୋଟେ କଥା ତୁମେ ଜାଣିଛ ଯେ ସେଟ୍ରେ ଏକାଧିକ ବାର ଥିବା ଉପାଦାନକୁ ଗୋଟିଏ ଥର ଲେଖାଯାଏ। ତେଣୁ ଏଇଟାକୁ ବି ଗୋଟେ ଥର ଲେଖାଯିବ, ଏ ବି ସି କରି ଲେଖାଯିବ। ଯଦି ଲେଖାଯିବ ତାହେଲେ ଏଇଟା ସମାନ ମଧ୍ୟ ହେବ। ବୁଝିହେଲା? ଏଇଟା ବି ସମାନ ହେବ, ସଠିକ ଉତ୍ତର। ତାପରେ ନେକ୍ସଟ ଦେଖ ଭିଟା। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଯାଉଛି। ଏଠାରେ ଦେଇଛି, ଏଠାରେ ଏ କ'ଣ ଦେଇଛି? ଏଟାକୁ ଗୋଟେ ମାନେ କୁଟିଳ ବନ୍ଧନୀ ଭିତରେ ଦେଇଛି। ଯେହେତୁ ଏଇଟା ଗୋଟେ କୁଟିଳ ବନ୍ଧନୀ ଭିତରେ ଦେଇଛି, ତେଣୁ ଏଇଠି ଆମର କ'ଣ ହେଇଯିବ ନା ଏଇଠି ଆମର ହେଇଯିବ ଉପସେଟ। କାହିଁକି ଉପସେଟ ହେବ? କାହିଁକି ବିଲଙ୍ଗସ୍ ଟୁ ହେଲାନି? ଦେଖ, ଯଦି ଖାଲି ଉପାଦାନଟା ଥାନ୍ତା ତାହେଲେ ବିଲଙ୍ଗସ୍ ଟୁ ହେଇଥାନ୍ତା, ଯେମିତି ଏଇଠି ଥିଲା ଆଇଟାରେ। କିନ୍ତୁ ଏ ଭିଟାରେ ଯେ କ'ଣ ଦେଇଛି ନା କୁଟିଳ ବନ୍ଧନୀ ଦେଇଦେଇଛି। ଯେହେତୁ କୁଟିଳ ବନ୍ଧନୀ ଦେଇଦେଇଛି, ଏଇଟା ଗୋଟେ ସେଟ୍। ଯେହେତୁ ଏଇଟା ଗୋଟେ ସେଟ୍, ଧର ଏଇ ସେଟ୍ ନାଁ ଦେଇଦେବା ଏ, ବୁଝିଲା? ଆଉ ଏଇ ସେଟ୍ ନାଁ ଦେଇଦେବା ବି। ତାହେଲେ ଏଇ ଯେଉଁ ଏ ସେଟ୍ର ଉପାଦାନଟା ବି ସେଟ୍ର ଅଛି, ଯଦି ଅଛି ତାହେଲେ କହିବା ଏ ଉପସେଟ ବି ସେଟ୍, ମାନେ ଏ ଉପସେଟ ବି। ବୁଝିଲା? ସେଥିପାଇଁ ଏଠି ଉପସେଟ ଲେଖିଲେ। କ୍ଲିୟର? ଏଇଟା କ'ଣ ହବ? ଦେଖ, ଏଇଟା ଅଧି ସେଟ୍ ହେଇଯିବ। କ'ଣ ହେଇଯିବ ଏଇଟା? ଅଧି ସେଟ୍। ଅଧି ସେଟ୍ ହେଇଯିବ? ନାଇଁ, ଅଧି ସେଟ୍ ହବନି, ଏଇଟା not equal to ହେଇଯିବ। ବୁଝିହେଲା? କ'ଣ ହେଇଯିବ ଏଇଟା ନା ଏଇଟା ହେଇଯିବ ଆମର not equal to ହବ। କାହିଁକି ଇକ୍ୱାଲ୍ ଟୁ ହବ ନାହିଁ? ଦେଖ, ଏଇଠି ଅଲଗା କଥା ଥିଲା। ଦେଖ, ବୁଝେଇ ଦେଉଛି। ଯେହେତୁ ଏଟା ଭିଟାରେ ଯଦି ଆର୍ ନା ଦେଇତେ ମନେକର ଏଇଟା ଗୋଟେ ସେଟ୍, ଏ ସେଟ୍, ଆଉ ବିଟା ମନେକର ଦେଇଛି ଏ ବି ସି। ବି ସେଟ୍ରେ ଏ ବି ସି ଉପାଦାନ ଅଛନ୍ତି, ଏ ସେଟ୍ରେ ଏ ଉପାଦାନ ଅଛି। ତାମାନେ ଏଇ ଏ ସେଟ୍ର ଉପାଦାନ ବି ସେଟ୍ରେ ଅଛନ୍ତି, ତାହେଲେ ଆମେ ଉପସେଟ୍ କହିଲେ। କିନ୍ତୁ ଯେହେତୁ ଏଠାରେ ଆମର ଏ ବି ସି, ଧରାଯାଉ ଆକୁ ଦେଇଦେବା ସେଟ୍ ଏ, ଆଉ ବି ସେଟ୍ଟାକୁ ଦେଇଦେବା ବି ସେଟ୍, ମାନେ ବି ସେଟ୍ର ଉପାଦାନ ଏ। ତାମାନେ କ'ଣ? ଏ ବି ସି ଏଇଟା ଡ୍ୟାସ୍ ଏଇଟା ହେବ, କ'ଣ ହେବ? କ'ଣ ହେବ? ସମାନ ହିଁ ହେବ। ବୁଝିଲା? ସରି, ସମାନ ହେବ ପୁରା ଡଜ୍ not ଯେଉଁ not equal to, not equal to ସମାନ ନୁହେଁ। ବିଲଙ୍ଗସ୍ ଟୁ ତ ହେବନି। ଦେଖ, ଦେଖ, ଉପସେଟ୍ ଦେଇଛି, ଉପସେଟ୍ ତ ହେବନି। ବୁଝିଲା? ଯଦି ଏଇଟା ଏପଟେ ଥାନ୍ତା, ଏଇଟା ଯଦି ଡାହାଣ ପଟେ ଥାନ୍ତା, ତାହେଲେ ଉପସେଟ୍ ହେଇଥାନ୍ତା। ବିଲଙ୍ଗସ୍ ଟୁ ତ ହେବନି, କାହିଁକିନା କୁଟିଳ ବନ୍ଧନ ହେଇଯାଇଛି, ଏଇଟା ଗୋଟେ ସେଟ୍। ଇକ୍ୱାଲ୍ ଟୁ ବି ଏଇଟା ହେବନି, ସମାନ ନାହାନ୍ତି। ବୁଝିଲା? ତେଣୁ ଏଇଟା not equal to option ଅଛି, ତ not equal to ମାରିବ। କ୍ଲିୟର ହେଇଗଲା? ଓକେ, 1 ନମ୍ବର ସମସ୍ତଙ୍କର କ୍ଲିୟର ହେଇଯାଇଛି। ଏଥର ଆମେ ଦେଖିବା ଆମେ 2 ନମ୍ବର। 2 ନମ୍ବର ଲକ୍ଷ୍ୟ କର। 2 ନମ୍ବର ଦେଲା ଏ ସେଟ୍ରେ ଉପାଦାନ ଅଛନ୍ତି 1 2 3, ବି ସେଟ୍ରେ ଉପାଦାନ ଅଛନ୍ତି 3 4 5 ଏବଂ ସି ସେଟ୍ରେ ଉପାଦାନ ଅଛନ୍ତି 5 6। ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ନିରୂପଣ କରିବା। ଓକେ, ଏଇ ସେଟ୍ ଗୁଡ଼ାକୁ ନିରୂପଣ କରିବା। ପ୍ରଥମେ ଦେଖ I ଦେଲା ବି ୟୁନିୟନ ସି। ତାହେଲେ ବି ୟୁନିୟନ ସି, ବିର ଉପାଦାନ କେତେ କେତେ ଅଛନ୍ତି ନା 3 4 5। ଲେଖିଦିଅ 3 4 5। ୟୁନିୟନ ଅଛି, ୟୁନିୟନ ଦେଇଦିଅ। ପୁଣି କୁଟିଳ ବନ୍ଧନୀ ଆରମ୍ଭ। ସିର ଉପାଦାନ କ'ଣ ନା 5 ଆଉ 6। ତାହେଲେ ୟୁନିୟନ ମାନେ କ'ଣ ନା ଧରାଯାଉ ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ତାହେଲେ ଏ ସେଟ୍ ଆଉ ବି ସେଟ୍ର ପ୍ରତ୍ୟେକ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ ୟୁନିୟନ କହୁଛେ ବା ସଂଯୋଗ କହୁଛେ, ବୁଝିଲା? ତେଣୁ ଏଠି କ'ଣ ହେବ ନା 3, 4, 5, 6, ଏତିକି ହେବ ଆନ୍ସର। କ୍ଲିୟର ହେଇଗଲା ଏତିକି? ଆଇଟା ତୁମେ ସମସ୍ତେ ଭଲ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତାହେଲେ ଦେଖିବା ଆମେ ଡବଲ ଆଇଟା କ'ଣ ଦେଲା? ଏ ୟୁନିୟନ ବି। ଓକେ, ଏ ସେଟ୍ରେ କିଏ କିଏ ଅଛନ୍ତି ନା 1 ଅଛି, 2 ଅଛି, 3 ଅଛି। ୟୁନିୟନ ବି ସେଟ୍ରେ ଅଛି କିଏ କିଏ ନା 3, 4 ଆଉ 5 ଅଛନ୍ତି। ଆକ୍ଚୁଆଲି ଲେଖିବା କ'ଣ ହେବ ନା 1, 2, 3, 4, 5। କ୍ଲିୟର? ଶେଷ ହେଇଗଲା। ଏତିକି ହିଁ ହେବ ଆମର ଆନ୍ସର, ବୁଝିହେଲା? ନେକ୍ସଟ ଦେଖିବା ଏଥର ଟ୍ରିପଲ୍ ଆଇଟା। ଏ ୟୁନିୟନ ସି ଦେଲା। ଏ ୟୁନିୟନ ସି, ଏ ସେଟ୍ରେ କ'ଣ କ'ଣ ଅଛନ୍ତି ନା 1, 2, 3 ଅଛନ୍ତି। ୟୁନିୟନ ସି ସେଟ୍, ସି ସେଟ୍ରେ କିଏ କିଏ ଅଛନ୍ତି ନା 5 ଆଉ 6 ଅଛନ୍ତି। ତେଣୁ ଏଠାରେ 1, 2, 3, ତାପରେ 5, ତାପରେ 6, ଏତିକି ହେବ ଆନ୍ସର, ବୁଝିହେଲା? ତାପରେ ଦେଖିବା ଆମେ ଏଥର ନେକ୍ସଟ କ୍ୱେଶ୍ଚନ୍ କେତେ? ଆଇ ଭିଟା ଦେଖ, B intersection C। B intersection C, intersection ମାନେ କ'ଣ କହିଲ? ଧରାଯାଉ ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ତାହେଲେ ଏ ସେଟ୍ ଆଉ ବି ସେଟ୍ରେ ଯେଉଁଟା କମନ୍ ଥିବ, ମାନେ ଏ ସେଟ୍ରେ ଯେଉଁ ଉପାଦାନଟା ଥିବ, ବି ସେଟ୍ରେ ଯଦି ସେଇ ଉପାଦାନଟା ଅଛି, ତାହେଲେ ଆମେ କହିବା A intersection B। For example କହିଦେଉଛି ଦେଖ, ଧରାଯାଉ ଏଇଟା ଏ, ଏଇଟା ବି, 1, 2, 3, 4, 5, 6, 5, 6। ଦେଖ, ହେଲେ ଏଠାରେ ଏଇ ଯେଉଁ 3 4ଟା ନୁହଁ କି, ଏ ସେଟ୍ରେ ଅଛି, ବି ସେଟ୍ରେ ବି ଅଛି, ତେଣୁ ଏଇ 3 4ଟା ହିଁ ହେଉଛି ଆମର କ'ଣ ଇଣ୍ଟରସେକ୍ସନ୍, ବୁଝିହେଲା? ତେଣୁ ଯାହା ଦେଇଛି ଦେଖ, ବି ଇଣ୍ଟରସେକ୍ସନ୍ ସି ଦେଇଛି, ସେଥିପାଇଁ ବିରେ କିଏ କିଏ ଅଛନ୍ତି ଦେଖିଲ? 3, 4, 5 ଅଛନ୍ତି, 3, 4, 5। ଏବଂ ଇଣ୍ଟରସେକ୍ସନ୍ ସି, ଇଣ୍ଟରସେକ୍ସନ୍ ସିରେ କିଏ କିଏ ଅଛନ୍ତି? ସିରେ 5 ଆଉ 6। ତେଣୁ କମନ୍ କ'ଣ ଦେଖୁଛ କହିଲ? ନା ସାର୍, କମନ୍ କେବଳ 5ଟା ଅଛି, 5ଟା କେବଳ କମନ୍ ଅଛି, ଆଉ କିଛି ନାହିଁ। ତେଣୁ 5 ଏତିକି ହିଁ ହେବ ଆମର, ଏତିକି ହିଁ ହେବ ଆମର ଆନ୍ସର, ବୁଝିହେଲା? ଏ ସମସ୍ତଙ୍କର କ୍ଲିୟର ହେଇଥିବ, କାହାର କିଛି ଡାଉଟ୍ ନଥିବ। ଏଥର ଦେଖିବା ଭିଟା। ଭି ଲକ୍ଷ୍ୟ କର, ଏ ଇଣ୍ଟରସେକ୍ସନ୍ ବି। ଓକେ, ଏରେ କିଏ କିଏ ଅଛନ୍ତି ନା 1, ଏ ସେଟ୍ରେ 1, 2, 3 ଉପାଦାନ ଅଛନ୍ତି। ଇଣ୍ଟରସେକ୍ସନ୍ ବି ସେଟ୍ରେ କିଏ କିଏ ଅଛନ୍ତି ନା 3, 4, 5। ଓକେ, ତାହେଲେ କେବଳ କମନ୍ ଅଛି 3ଟା ଦୁଇଟା ସେଟ୍ରେ, ତେଣୁ 3 ହିଁ ହେବ ଆମର ଆନ୍ସର, ବୁଝିହେଲା? ସମସ୍ତେ ଭଲ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ତାପରେ ଦେଖିବା ଏଥର ଆମେ ଭି ଆଇଟା ଦେଖ, A intersection C। A intersection C, ଏରେ କିଏ କିଏ ଅଛନ୍ତି ଏ ସେଟ୍ରେ ନା 1, 2 ଆଉ 3। ତାପରେ ଇଣ୍ଟରସେକ୍ସନ୍ ସି ସେଟ୍ରେ କେଉଁମାନେ ଅଛନ୍ତି ନା 5 ଆଉ 6 ଅଛନ୍ତି। ତୁମେ ଯଦି ଦେଖୁଛ ତାହେଲେ ଏ ସେଟ୍ରେ ଆଉ ବି ସେଟ୍, ଯେଉଁ ଏ ସେଟ୍ ଆଉ ସି ସେଟ୍ରେ କୌଣସି ଉପାଦାନ ସେମ୍ ନାହାନ୍ତି। ଯେହେତୁ ସେମ୍ ନାହାନ୍ତି, କମନ୍ ନାହାନ୍ତି, ସେଥିପାଇଁ ତାର ନଲ୍ ସେଟ୍ ହେବ ବା ତାକୁ ଏମିତି ବି ଲେଖାଯାଏ, ବୁଝିହେଲା? କୁଟିଳ ବନ୍ଧନୀ କିମ୍ବା ଏମିତି ଶୂନ୍ୟ ସେଟ୍ ଭାବରେ ଲେଖାଯାଏ। କ୍ଲିୟର ଏତିକି? ତାହେଲେ ଭି ଡବଲ I ଦେଖ, ବି ମାଇନସ୍ ସି ମାନେ ବି ଅନ୍ତର ସି, ମାନେ ବିରେ ଥିବ କିନ୍ତୁ ସିରେ ସେଟ୍ ନଥିବ, ବୁଝିହେଲା? ମାନେ ବି ସେଟ୍ରେ ଥିବା ଉପାଦାନ, ବି ସେଟ୍ରେ ଥିବା ସେଇ ଉପାଦାନ ଗୁଡ଼ିକ ଯେଉଁଗୁଡ଼ାକ ସି ସେଟ୍ରେ ନଥିବ। ଦେଖ, ମୁଁ ବୁଝେଇ ଦେଉଛି। ବି ଅନ୍ତର ସି ଦେଇଛି ମାନେ ବିରେ କେଉଁମାନେ ଅଛନ୍ତି? 3, 4 ଆଉ 5 ଅଛନ୍ତି, ମାଇନସ୍ ସି 5, 6। ଦେଖ, ବିରେ ମାନେ ବିରେ ଯେଉଁ ଉପାଦାନ ଗୁଡ଼ିକ ଥିବେ ସେଇଟା ସିରେ ନଥିବ। ମାନେ ବିରେ ଦେଖ 5 ଅଛି, ଏଇ ବିରେ ଅଛି, ସିରେ ବି ଅଛି, ତେଣୁ 5 ହେବନି। କ'ଣ କହିଲି? ବିରେ ଯେଉଁ ଉପାଦାନ ଗୁଡ଼ାକ, ମାନେ ବିରେ ଯେଉଁ ଉପାଦାନ ଗୁଡ଼ିକ ଥିବ କିନ୍ତୁ ସେଇ ଉପାଦାନ ଗୁଡ଼ାକ ସିରେ ନଥିବ। ଯେମିତିକି ଏଠାରେ ଯେଉଁ 3, 4 ଅଛନ୍ତି, ବିରେ ଅଛି କିନ୍ତୁ ସିରେ ଏଠାରେ ନାହିଁ, ସେଥିପାଇଁ ଏଇ ଯେଉଁ 3, 4 ହିଁ ହେବ ଆମର ସଠିକ ଉତ୍ତର, ବୁଝିଲା? କେତେ ହେବ ସଠିକ ଉତ୍ତର? 3 ଆଉ 4 ଉପାଦାନ। କ୍ଲିୟର? ତା ଦେଖିବା ଆମେ V triple I, A minus B ଦେଲା। ଓକେ, କିଛି କଥା ନାହିଁ। ଏରେ କେଉଁମାନେ ଅଛନ୍ତି ଦେଖିଲ, ଭଲ କିନି କରିଦେବା ଏଟାକୁ, କୁଟିଳ ବନ୍ଧନୀ। ଓକେ, ଦେଖ 1, 2, 3 ଅଛନ୍ତି ଏ ତିନିଟା ଉପାଦାନ, ମାଇନସ୍ ବିରେ ଅଛନ୍ତି 3, 4, 5। ଓକେ, ତାହେଲେ ବିରେ ଦେଖ, ବିରେ 1, 2 ଅଛି, ସରି, ଏରେ 1, 2 ଉପାଦାନ ଅଛନ୍ତି କିନ୍ତୁ ବିରେ ନାହିଁ, ସେଥିପାଇଁ କେବଳ 1 ଆଉ 2 ଉପାଦାନ ଦୁଇଟା ହିଁ ହେବ ସଠିକ ଉତ୍ତର, ବୁଝିହେଲା? ନେକ୍ସଟ ଦେଖିବା ଏଥର I X, A minus C। ଦେଖ, ଏ ମାଇନସ୍ ସି, ଏରେ କେତେ କେଉଁମାନେ ଅଛନ୍ତି ନା 1, 2 ଆଉ 3 ତିନିଟାଙ୍କ ଅଛନ୍ତି, ମାଇନସ୍ ସିରେ ଅଛନ୍ତି 5 ଆଉ 6। କହିଲ କ'ଣ ହେବ ନା 1, 2, 3 ହେବ, ଦେଖି ଦେଖିବା କହିଦେବ, କାହିଁକିନା 1, 2, 3 ଏରେ ଅଛନ୍ତି କିନ୍ତୁ ବିରେ ନାହାନ୍ତି, ତେଣୁ 1, 2, 3 ହେବ ସଠିକ୍ ଉତ୍ତର ଏଇ ଉପାଦାନ ଗୁଡ଼ାକ। ବୁଝିହେଲା? ତା ଦେଖିବା ସି ମାଇନସ୍ ବି। ଏକ୍ସଟା ଦେଖ, ସି ମାଇନସ୍ ବି, ସି ଦେଖିଲ, ସିରେ ଅଛନ୍ତି 5 ଆଉ 6 ଅଛନ୍ତି, ମାଇନସ୍ ବିରେ କ'ଣ ଅଛନ୍ତି? 3, 4 ଆଉ 5 ଉପାଦାନ। ତେଣୁ ଏଇଠାରେ ତୁମେ ଦେଖିପାରୁଥିବ 6ଟା ସିରେ ଅଛି ମାତ୍ର ବିରେ ନାହିଁ, ସେ କେବଳ 6ଟା ହିଁ ହେବ ସଠିକ୍ ଉତ୍ତର। ଓକେ, ତାପରେ ଦେଖିବା ଏଥର ଆମେ ନେକ୍ସଟ କ୍ୱେଶ୍ଚନ୍ 11 ନମ୍ବରଟା, X I B minus A। B ଦେଖିଲ ନା 3, 4 ଆଉ 5 ମାଇନସ୍ ଏ, ଏରେ ଅଛନ୍ତି 1, 2 ଆଉ 3। ଓକେ, ତାହେଲେ ଦେଖିଲ 3 ତ ଅଛି ଏଇଠି, ଏରେ ଯେଉଁ ବିରେ ଅଛି ଏରେ ବି ଅଛି, କିନ୍ତୁ 4, 5 ବିରେ ଅଛନ୍ତି କିନ୍ତୁ ମାତ୍ର ଏରେ ନାହିଁ, ସେଥିପାଇଁ 4 ଆଉ 5 ହିଁ ହେବ ଆମର ଆନ୍ସର। ତାପରେ ଦେଖିବା ଏକ୍ସ ଡବଲ ଆଇଟା। ବୁଝିହେଲା? ଏକ୍ସ ଡବଲ ଆଇଟା ଦେଖ, ସି ମାଇନସ୍ ଏ ଦେଇଛି, ସି ମାଇନସ୍ ଏ, ସିରେ କେଉଁ ଉପାଦାନ ଗୁଡ଼ାକ ଅଛନ୍ତି ନା 5 ଆଉ 6 ଅଛନ୍ତି, ମାଇନସ୍ ଏରେ କେଉଁ ଉପାଦାନ ଗୁଡ଼ାକ ଅଛନ୍ତି ନା 1, 2 ଆଉ 3। ବୁଝିହେଲା? ଏମାନେ ଅଛନ୍ତି। ତାହେଲେ ଏଠି 5 6, 5 6 କେଉଁଠି ଅଛନ୍ତି? ସିରେ ଅଛନ୍ତି ମାତ୍ର ଏରେ ନାହାନ୍ତି, ସେଥିପାଇଁ 5 6 ହିଁ ହେବ ଏଠାରେ ଆମର ସଠିକ୍ ଆନ୍ସର। ବୁଝିହେଲା? ଏଇଆ ସମସ୍ତେ ଭଲ ଭାବରେ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। ଓକେ, ତେଣୁ କ୍ଲାସ୍ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବରେ ସମସ୍ତେ କ୍ଲାସ୍ଟିକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ କ୍ଲାସ୍ଟିକୁ ସେୟାର କରିଦିଅ ଏବଂ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ। ଯଦି ବି କୌଣସି ପ୍ରକାର ଡାଉଟ୍ ରହିଛି ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇପାରିବ ଏବଂ ଆମେ ନେକ୍ସଟ କ୍ଲାସ୍ରେ 3 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକୁ ଆଲୋଚନା କରିବା। ତେଣୁ ଯେଉଁ ପିଲାମାନେ ପ୍ଲେଲିଷ୍ଟକୁ ଯାଇକି ଦେଖିନାହ, ତୁମେ ପ୍ଲେଲିଷ୍ଟକୁ ଯାଅ, ପ୍ଲେଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ଏବଂ ଆପ୍ଲିକେସନ୍ ମଧ୍ୟ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିଦିଅ ଆଉ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯାଅ। ବୁଝିଲା? ସବୁ ଜାଗାର ଲିଙ୍କ୍ ମୁଁ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ତୁମକୁ ସେଥିରୁ ବହୁତ ବେନିଫିଟ୍ ମିଳିପାରିବ। ଓକେ, ତାହେଲେ ଆମେ ନେକ୍ସଟ କ୍ଲାସ୍ରେ 3 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ାକୁ ଆଲୋଚନା କରିବା। ତେଣୁ ଏଇ କ୍ଲାସ୍ଟି ମୁଁ ସମାପ୍ତ କରିଦେଉଛି। ଧନ୍ୟବାଦ।